ନମସ୍କାର। ଆଜି ପୁଣି ସେଇ ଖବର ଆଜି ମନକୁ ବିବ୍ରତ କଲା। ପୁରୁଣା ଖବର, କିନ୍ତୁ ପ୍ରତ୍ୟେକ ଦିନ ପ୍ରାୟ ଆପଣ ଖବରକାଗଜ ପୃଷ୍ଠା ଖେଳିଲେ ପାଇବେ। ପୁଣି ସେଇ ଆନ୍ଧ୍ର ଓଡ଼ିଶା ସୀମା ବିବାଦ। ଏ ସୀମା ବିବାଦ ତ ଅନେକ ଦିନର କଥା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶା ମାଟିରେ ଆନ୍ଧ୍ରର ସ୍କୁଲ, ଏ ସ୍କୁଲ ଖୋଲିବାକୁ କିଏ ଅନୁମତି ଦେଇଥିଲା? ତା ଛଡ଼ା ସେ ସ୍କୁଲରେ ପିଲାମାନେ ତେଲୁଗୁ କହୁଛନ୍ତି, ଓଡ଼ିଆ ନ କହି ତେଲୁଗୁ କହୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଏସବୁ ଖବର ଆମ ଓଡ଼ିଶାବାସୀଙ୍କୁ ନିଶ୍ଚୟ ଭାବରେ ବିବ୍ରତ କରୁଥିବ, ଆପଣମାନଙ୍କୁ ନିଶ୍ଚୟ ଭାବରେ ବିବ୍ରତ କରୁଥିବ। ସେଠି ଆନ୍ଧ୍ର ସରକାରଙ୍କ ଯୋଜନା ମଧ୍ୟ ସେମାନେ ଅନୁପ୍ରବେଶ କରି ବାଣ୍ଟିବାରେ ଲାଗିଛନ୍ତି ଆମ ଲୋକମାନଙ୍କୁ। ନିଶ୍ଚିତ ଭାବରେ ଆମମାନଙ୍କୁ ବିବ୍ରତ କରୁଛି, କିନ୍ତୁ ସନ୍ଦେହ ଲାଗୁଛି ଯେ ମାନ୍ୟବର ଏସବୁ ବାବଦରେ କେତେ ଅବଗତ ଅଛନ୍ତି। ଆଜି ଓଡ଼ିଶାର ସୀମା ଅସୁରକ୍ଷିତ ହୋଇପଡ଼ିଛି। ଆପଣ ଯାଆନ୍ତୁ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଓଡ଼ିଶା ମଧ୍ୟରେ ଅଛି, ପଶ୍ଚିମବଙ୍ଗ ପାଖାପାଖି ଅଞ୍ଚଳ ଗୁଡ଼ିକୁ ଆପଣ ଗଲେ ଦେଖିବେ, ଯେଉଁ ବ୍ୟବସାୟ ଅନୁଷ୍ଠାନ ଗୁଡ଼ିକ ଅଛି ସେଠି ବଙ୍ଗଳା ଭାଷାରେ ପୋଷ୍ଟର୍ସ ମରା ହେଇଛି, ବହୁତ ବଡ଼ ବଡ଼ ପୋଷ୍ଟର ମରା ହେଇଛି ବଙ୍ଗଳା ଭାଷାରେ। ତ ଏସବୁ ବାବଦରେ ମାନ୍ୟବର କେତେ ଚିନ୍ତିତ ଅଛନ୍ତି, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ବହୁ ବର୍ଷ ଧରି ମାନ୍ୟବର ଶାସନ କଲେଣି ଆମକୁ, କିନ୍ତୁ ଠିକ୍ ସେ ଓଡ଼ିଆ ତ କହିପାରୁନାହାନ୍ତି। ଅର୍ଥାତ୍ ମନରେ ପ୍ରଶ୍ନ ଉଠୁଛି କେଉଁଠି ନା କେଉଁଠି ଯେ ଓଡ଼ିଶାବାସୀଙ୍କ ପାଇଁ ତାଙ୍କର କେତେ ଭଲ ପାଇବା ଅଛି। ପ୍ରକୃତରେ ଭଲ ପାଇବା ତ ଉପରୁ ଉପରୁ ଅଛି, ସମସ୍ତଙ୍କର ଥାଏ। ପ୍ରକୃତରେ ଅନ୍ତରରୁ ସେ ଓଡ଼ିଶାବାସୀଙ୍କୁ କେତେ ଭଲ ପାଆନ୍ତି, ଓଡ଼ିଆ ଭାଷାକୁ କେତେ ଭଲ ପାଆନ୍ତି? କାହିଁକି ନା ଯଦି ସେତିକି ପ୍ରୀତି ଥାନ୍ତା, ଆଜି ଓଡ଼ିଶାର ସୀମା ଅସୁରକ୍ଷିତ ହେଇନଥାନ୍ତା। ଆଉ ଆଜି ସେ ଯେଉଁ ପୂର୍ବରୁ ନିୟମ ହେଇଥିଲା ଯେ ନାମ ଫଳକ, ବ୍ୟବସାୟ ଅନୁଷ୍ଠାନ ଗୁଡ଼ିକର ନାମ ଫଳକ କେବଳ ଓଡ଼ିଆ ଭାଷାରେ ରହିବ, ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ସେ ବାବଦରେ ମଧ୍ୟ ତାଙ୍କ ପାଖରେ ହୁଏତ ତଥ୍ୟ ନଥିବ। ଆଉ ଗୋଟେ ଚର୍ଚ୍ଚା ମଧ୍ୟ ଜୋର ଧରିଛି ଯେ ମାନ୍ୟବର ସବୁ କଥା ଜାଣୁନାହାନ୍ତି ତ ସେଥିପାଇଁ ଏସବୁ ଅସୁବିଧା ହେଉଛି। ତାର କାରଣ ମଧ୍ୟ ରହିଛି। ଜଣେ ବାହାର ଲୋକ, ବାହାର ରାଜ୍ୟର ଲୋକ ଆସି ଶାସନଭାର କୁଆଡ଼େ ଗ୍ରହଣ କରିଛନ୍ତି, ତାଙ୍କର ଇଙ୍ଗିତରେ କୁଆଡ଼େ ଶାସନ ଚାଲିଛି। ଏହା ହିଁ ହେଇଛି ପ୍ରମୁଖ ଅସୁବିଧା। ଯେହେତୁ ସେ ବାହାର ରାଜ୍ୟର ଲୋକ, ହୁଏତ ଓଡ଼ିଆ ଭାଷା ପ୍ରତି ସେତିକି ଭଲ ପାଇବା ନଥିବ, ଓଡ଼ିଶାବାସୀଙ୍କ ପ୍ରତି ହୁଏତ ସେତିକି ଆନ୍ତରିକତା ନଥିବ, ଏମିତି ମଧ୍ୟ ହୋଇପାରେ। ଏ ଚର୍ଚ୍ଚା ମଧ୍ୟ ଜୋର ଚାଲିଛି। ତେଣୁ ସେ ଯାହା ବି ହଉ, ଚର୍ଚ୍ଚା ଯାହା ବି ହଉ, ମୁଁ ଏତିକି ଅନୁରୋଧ ରଖିବି, ଆମ ଓଡ଼ିଶାର ମାଟି ସୁରକ୍ଷିତ ରହୁ, ଓଡ଼ିଆ ଭାଷା ଓଡ଼ିଶାରେ ସବୁଆଡ଼େ ବ୍ୟବହାର କରାଯାଉ, ଓଡ଼ିଶା ଭାଷାକୁ ସେତିକି ସମ୍ମାନ ମିଳୁ, ଓଡ଼ିଶା ମାଟି ସେତିକି ସୁରକ୍ଷିତ ରହୁ। ବାସ୍ ଏତିକି ମୋର କହିବାର ଅଛି। ଆମ ମାଟି ପାଇଁ ଯେତେବେଳେ ଆବଶ୍ୟକ ପଡ଼ୁଛି, ଯୁବପିଢ଼ି ନିଶ୍ଚୟ ଆଗକୁ ଆସନ୍ତୁ ଏବଂ ସ୍ୱର ଉତ୍ତୋଳନ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।